ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସ୍କୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଗଦ୍ୟ ବିଭାଗ, ପଦ୍ୟ ବିଭାଗ ପଢ଼ିସାରିବା ପରେ ଆଜି ପଢ଼ୁଛେ ଅନୁଚ୍ଛେଦ ବିଭାଗ, ପରବୁଦ୍ଧିର୍ଭୟଙ୍କରୀ। ତେବେ ଦେଖିବା ଏଇ ଅନୁଚ୍ଛେଦଟିରେ ଆମର କ'ଣ ସବୁ ରହିଛି। ଏ ଅନୁଚ୍ଛେଦଟି ତୁମ ପରୀକ୍ଷା ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର ଓ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଫଳରେ ଅପଡ଼େଟ୍ ହେଉଥିବା ଭିଡ଼ିଓ ଗୁଡ଼ିକୁ ତୁମେ ଆପେ ଆପେ ଯଥାଶୀଘ୍ର ପାଇପାରିବ। ତେବେ ଆସ ପଢ଼ିବା ପରବୁଦ୍ଧିର୍ଭୟଙ୍କରୀ। ଆସୀତ୍ ଚନ୍ଦକାରଣ୍ୟେ ସ୍ଥୂଳବୁଦ୍ଧି ନାମ ପଶୁରାଜ ସିଂହ। ଚନ୍ଦକା ଅରଣ୍ୟରେ ସ୍ଥୂଳବୁଦ୍ଧି ନାମକ ସିଂହଟିଏ ଥିଲା। ତସ୍ୟ ଅମାତ୍ୟେଷୁ ତୀକ୍ଷ୍ଣ ବୁଦ୍ଧି ନାମା ଶୃଗାଳ ଅତୀବ ବିଶ୍ୱସ୍ତ ପ୍ରିୟଶ୍ଚାସୀତ୍। ତାର ଅମାତ୍ୟମାନଙ୍କ ମଧ୍ୟରେ ତୀକ୍ଷ୍ଣ ବୁଦ୍ଧି ନାମକ ଶୃଗାଳଟିଏ ଅତି ବିଶ୍ୱାସୀ ଥିଲା ଏବଂ ପ୍ରିୟ ମଧ୍ୟ ଥିଲା। ସିଂହୋପି ନିତ୍ୟಂ ମୃଗାନ୍ ବ୍ୟାପାଦ୍ୟ ସ୍ୱୟଂ ଭୁକ୍ତ୍ୱା ଶୃଗାଳଂ ଭୋଜୟତି। ସିଂହ ମଧ୍ୟ ପ୍ରତିଦିନ ମୃଗମାନଙ୍କୁ ମାରି ନିଜେ ଭକ୍ଷଣ କରେ ଓ ଶୃଗାଳକୁ ମଧ୍ୟ ଖୁଆଇଥାଏ। ଏକଦା ସିଂହ ଜ୍ୱରେଣ ପୀଡ଼ିତ ମୃଗୟାର୍ଥಂ ନାଗଚ୍ଛତ୍। ଥରେ ସିଂହ ଜ୍ୱରରେ ପୀଡ଼ିତ ହୋଇ ମୃଗୟା ପାଇଁ ଯାଇପାରିଲା ନାହିଁ। ଅତଃ ସ ତୀକ୍ଷ୍ଣ ବୁଦ୍ଧିମବଦତ୍ ମମ କୃତେ କିଞ୍ଚିତ୍ ଭୋଜନମ୍ ଆହର ଇତି। ଏଣୁ ସେ ତୀକ୍ଷ୍ଣ ବୁଦ୍ଧିକୁ କହିଲା, ମୋ ପାଇଁ କିଛି ଖାଦ୍ୟ ସଂଗ୍ରହ କର। ଶୃଗାଳ ଖାଦ୍ୟସ୍ୟ ଅନ୍ୱେଷଣାୟ ଇତସ୍ତତୋ ଭ୍ରମନ୍ କିମପି ନାଲଭତ। ଶୃଗାଳ ଖାଦ୍ୟ ଅନ୍ୱେଷଣ ନିମିତ୍ତ ଏଣେ ତେଣେ ବୁଲି ବୁଲି କିଛି ପାଇଲା ନାହିଁ। ପ୍ରତ୍ୟାବର୍ତ୍ତନ କାଳେ ସହ ନିର୍ବିବେକ ନାମକಂ ଗର୍ଦ୍ଦଭಂ ଦୃଷ୍ଟବାନ। ଫେରିବା ସମୟରେ ସେ ନିର୍ବିବେକ ନାମକ ଗୋଟିଏ ଗଧକୁ ଦେଖିଲା। କଥମ ଗର୍ଦ୍ଦଭେ ବିଶ୍ୱାସମ ଉତ୍ପାଦ୍ୟ ସିଂହସ୍ୟ ଭୋଜ୍ୟାର୍ଥମେନಂ ନେଷ୍ୟାମି ଇତି ସ ଚିନ୍ତିତବାନ। କିପରି ଗଧଠାରେ ବିଶ୍ୱାସ ଜନ୍ମାଇ ସିଂହର ଭୋଜନ ପାଇଁ ଏହାକୁ ନେବି ବୋଲି ସେ ଚିନ୍ତା କରିବାକୁ ଲାଗିଲା। ତତଃ ସହ ଗର୍ଦ୍ଦଭମ୍ ଉପାଗତ୍ୟ ଅବଦତ୍। ତାପରେ ସେ ଗଧ ନିକଟକୁ ଯାଇ ପହଞ୍ଚି କହିଲା, ମିତ୍ର, ଅଧୁନା ଅସ୍ମତ୍ ପଶୁରାଜସ୍ୟ ଏକ ସଚିବ ଆବଶ୍ୟକ। ବର୍ତ୍ତମାନ ଆମ ପଶୁରାଜ ସିଂହଙ୍କର ଗୋଟିଏ ମନ୍ତ୍ରୀ ଆବଶ୍ୟକ। ତଦର୍ଥମ ଭବାନ ଏବ ସର୍ବଥା ଯୋଗ୍ୟ। ସେଥିପାଇଁ ଆପଣ ହିଁ ସର୍ବତ ଭାବେ ଯୋଗ୍ୟ। ତର୍ହି ସତ୍ୱରଂ ମୟା ସାକମ୍ ଆଗଚ୍ଛତୁ ଭବାନ ଇତ୍ୟୁକ୍ତ୍ୱା ତତଃ ଚଳିତଃ। ତେବେ ଶୀଘ୍ର ମୋ ସହିତ ଆସନ୍ତୁ ଆପଣ, ତେବେ ଶୀଘ୍ର ମୋ ସହିତ ଆସନ୍ତୁ ଆପଣ, ଏହିପରି କହି ଆଗରେ ଚାଲିଲା। ନିର୍ବିବେକ ମୂର୍ଖ ଦୋଷାତ୍ ଶୃଗାଳେ ବିଶ୍ୱସ୍ୟ ସିଂହ ସକାଶಂ ଗତ୍ୱା ପ୍ରଣମ୍ୟ ଅବଦତ୍, ପ୍ରଭୋ ଭବତଃ ସଚିବ ଭବିତୁମ୍ ଆଗତୋହମ୍। ନିର୍ବିବେକ ମୂର୍ଖ ଦୋଷ ହେତୁ ଶୃଗାଳଠାରେ ବିଶ୍ୱାସ କରି ସିଂହ ନିକଟକୁ ଯାଇ ପ୍ରଣାମ ବା ନମସ୍କାର କରି କହିଲା, ହେ ପ୍ରଭୁ, ଆପଣଙ୍କର ସଚିବ ହେବା ପାଇଁ ମୁଁ ଆସିଛି। ଏତତ୍ ଶ୍ରୁତ୍ୱା ସିଂହ କପଟହାସಂ ଦର୍ଶିତବାନ। ଏହା ଶୁଣି ସିଂହଟି କପଟପୂର୍ଣ୍ଣ ହସ ଦେଖାଇଲା। ତେନ ଉକ୍ତମ ଅବଶ୍ୟମ ମମ ସଚିବତ୍ୱେନ ତ୍ୱାಂ ନିୟୋଜୟିଷ୍ୟାମି।
ଅତଃ ମମ ଅନ୍ତିକମାଗଚ୍ଛ। ସେ କହିଲା, ଅବଶ୍ୟ ମୋର ସଚିବ ଭାବରେ ତୋତେ ହିଁ ନିଯୁକ୍ତ କରିବି, ଏଣୁ ମୋ ନିକଟକୁ ଆସ। ନିର୍ବୋଧ ଗର୍ଦ୍ଦଭ ସାନନ୍ଦମ ସିଂହ ସମୀପ ନିର୍ବୁଦ୍ଧିଆ ଗଧଟି ଆନନ୍ଦର ସହିତ ସିଂହ ନିକଟକୁ ସିଂହୋପି ନଖୈ ଦନ୍ତୈଶ୍ଚ ଗର୍ଦ୍ଦଭସ୍ୟ ଗଳଦେଶಂ ବିଭିଦ୍ୟ ରକ୍ତಂ ପୀତ୍ୱା ବହିରଗଚ୍ଛତ୍।
ଆଗଚ୍ଛତ୍। ଆସିଲା।
ସିଂହ ମଧ୍ୟ ଦନ୍ତ ଓ ନଖ ଗୁଡ଼ିକ ଦ୍ୱାରା ଗଧର ଗଳଦେଶକୁ କଣା କରି ରକ୍ତପାନ କରି ବାହାରକୁ ଆସିଲା। ତତ୍ରସ୍ଥ ଶୃଗାଳ କ୍ଷୁଧୟା ମୃତ ଗର୍ଦ୍ଦଭସ୍ୟ ଶିରଃ ଶୀଘ୍ରମ ଅଭକ୍ଷୟତ୍। ସେଠାରେ ଥିବା ଶୃଗାଳଟି କ୍ଷୁଧାରେ ମୃତ ଗଧର ମୁଣ୍ଡକୁ ଶୀଘ୍ର ଭକ୍ଷଣ କଲା। ସିଂହ ବହିରାଗତ୍ୟ କ୍ୱ ଗତಂ ଗର୍ଦ୍ଦଭସ୍ୟ ଶିର ଇତି ପୃଷ୍ଟବାନ। ସିଂହ ବାହାରୁ ଆସି ଗଧଟିର ମୁଣ୍ଡ କୁଆଡ଼େ ଗଲା ବୋଲି ପଚାରିଲା। ବୁଦ୍ଧି ଶିରସି ବିଦ୍ୟତେ, ଗର୍ଦ୍ଦଭ ନିର୍ବୋଧ ଭବତି, ଅତଃ ତସ୍ୟ ଶିର କ୍ୱ ଇତି ଶୃଗାଳ ଅବଦତ୍। ବୁଦ୍ଧି ମୁଣ୍ଡରେ ଥାଏ, ଗଧଟି ନିର୍ବୋଧ ଅଟେ, ଏଣୁ ତାର ମୁଣ୍ଡ କେଉଁଠୁ ଆସିବ ବୋଲି ଶୃଗାଳଟି କହିଲା। ସିଂହୋପି ଶୃଗାଳସ୍ୟ ବଚନಂ ସତ୍ୟଂ ମନ୍ୟମାନୋ ମାଂସಂ ଖାଦିତ୍ୱା ଅଶେତ। ସିଂହ ମଧ୍ୟ ଶୃଗାଳର ବଚନକୁ ସତ୍ୟ ମନେ କରି ମାଂସ ଖାଇ ଶୋଇପଡ଼ିଲା। ଅତଃ ସୁଷ୍ଠୁ ବକ୍ତୁಂ ଶକ୍ୟତେ। ଏଣୁ ଯଥାର୍ଥରେ କୁହାଯାଇଛି, ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ପରବୁଦ୍ଧ୍ୟା ଭବେଚ୍ଚ କିମ୍ ନିର୍ବିବେକ ସମୋ ନାଶ ମୂର୍ଖ ଦୋଷାତ୍ ଭବିଷ୍ୟତି। ଯାହାର ନିଜର ବୁଦ୍ଧି ନାହିଁ, ପର ବୁଦ୍ଧିରେ କ'ଣ ହୋଇପାରେ? ନିର୍ବିବେକ ପରି ମୂର୍ଖ ଦୋଷ ହେତୁ ମୃତ୍ୟୁ ହିଁ ହେବ। ତେବେ ପିଲାମାନେ, ଆଜି ଆସ ଦେଖିବା ଏହି ଅନୁଚ୍ଛେଦଟିର କେତୋଟି ସଂକ୍ଷିପ୍ତ ଉତ୍ତର। ସଂକ୍ଷିପ୍ତମ ଉତ୍ତରମ ଲିଖତ। ସିଂହ ନିତ୍ୟମ କିମ୍ କରୋତି? ସିଂହ ପ୍ରତିଦିନ କ'ଣ କରେ ନା, ଚନ୍ଦକା ଜଙ୍ଗଲରେ ବାସ କରୁଥିବା ସିଂହଟି ପ୍ରତିଦିନ ମୃଗମାନଙ୍କୁ ମାରି ମାଂସ ଖାଏ ଓ ଶୃଗାଳକୁ ମଧ୍ୟ ଖୁଆଇଥାଏ। ଗର୍ଦ୍ଦଭಂ ଦୃଷ୍ଟ୍ୱା ଶୃଗାଳ କିମ୍ ଅଚିନ୍ତୟତ୍? ଗଧଟିକୁ ଦେଖି ଶୃଗାଳ କ'ଣ ଚିନ୍ତା କଲା? ତୀକ୍ଷ୍ଣ ବୁଦ୍ଧି ନାମକ ଶୃଗାଳ ନିର୍ବିବେକ ନାମକ ଗଧକୁ ଦେଖି ଚିନ୍ତା କଲା, କିପରି ଏହି ଗଧ ମନରେ ବିଶ୍ୱାସ ଜନ୍ମାଇ ସିଂହର ଭୋଜନ ପାଇଁ ନେବି। ଗର୍ଦ୍ଦଭସ୍ୟ ସମୀପಂ ଗତ୍ୱା ଶୃଗାଳ କିମ୍ ଅବଦତ୍? ଗଧର ନିକଟକୁ ଯାଇ ଶୃଗାଳ କ'ଣ କହିଲା? ତୀକ୍ଷ୍ଣ ବୁଦ୍ଧି ନାମକ ଶୃଗାଳଟି ଗଧ ନିକଟକୁ ଯାଇ କହିଲା, ହେ ବନ୍ଧୁ, ଆମ ପଶୁରାଜ ସିଂହଙ୍କର ଜଣେ ସଚିବ ଆବଶ୍ୟକ, ଏଥିପାଇଁ ଆପଣ ହିଁ ସର୍ବତ ଭାବରେ ଯୋଗ୍ୟ, ତେଣୁ ଶୀଘ୍ର ମୋ ସହିତ ଆପଣ ଆସନ୍ତୁ। କିମ୍ କୃତ୍ୱା ସିଂହ ବହିରଗଚ୍ଛତ୍? କ'ଣ କରି ସିଂହ ବାହାରକୁ ଆସିଲା? ସିଂହର ମନ୍ତ୍ରୀ ହେବାକୁ ଇଚ୍ଛା କରି ତା ନିକଟକୁ ଆସିଥିବା ଗଧଟିର ବେକକୁ ଦାନ୍ତ ଓ ନଖ ସାହାଯ୍ୟରେ ଛିନ୍ନ ଭିନ୍ନ କରି ରକ୍ତ ପିଇ ସିଂହଟି ବାହାରକୁ ଚାଲି ଆସିଲା। ତେବେ ଦେଖିବା, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷେପରେ କିଛି ଉତ୍ତର ଦେଖିବା। ସିଂହସ୍ୟ ନାମ କିମ୍? ସିଂହର ନାମ କ'ଣ? ସ୍ଥୂଳ ବୁଦ୍ଧି। ଶୃଗାଳସ୍ୟ ନାମ କିମ୍? ଶୃଗାଳର ନାମ କ'ଣ? ଶୃଗାଳର ନାମ ଥିଲା ତୀକ୍ଷ୍ଣ ବୁଦ୍ଧି। କଥମ ସିଂହ ମୃଗୟାର୍ଥମ ନାଗଚ୍ଛତ୍? କାହିଁକି ସିଂହଟି ମୃଗୟା ପାଇଁ ଗଲା ନାହିଁ? ସିଂହଟି ଥରେ ଜ୍ୱରରେ ପୀଡ଼ିତ ହୋଇଥିବାରୁ ମୃଗୟା ପାଇଁ ଯାଇପାରିଲା ନାହିଁ। ସିଂହ କସ୍ୟ ରକ୍ତମ ଅପିବତ୍? ସିଂହ କାହାର ରକ୍ତ ପିଇଲା? ପଶୁରାଜ ସିଂହ ଗଧଟିର ରକ୍ତ ପିଇଥିଲା। କ୍ଷୁଧୟା ଶୃଗାଳ କିମ୍ ଅଭକ୍ଷୟତ୍? କ୍ଷୁଧାରେ ଶୃଗାଳଟି ଗଧର ମୁଣ୍ଡଟିକୁ ଭକ୍ଷଣ କରିଥିଲା। ପିଲାମାନେ, ଆଉ ଖୁବ୍ କମ୍ ଦିନ ଆମର ହାତରେ ଅଛି ପରୀକ୍ଷାର ସତର୍କ ଘଣ୍ଟି ଆମର ବାଜି ସାରିଲାଣି। ଆମେ ଏବେ ଏଗୁଡ଼ିକୁ ଅଭ୍ୟାସ କରିବା, ଖାତାରେ ଲେଖିବା, ପ୍ରାକ୍ଟିସ୍ କରିବା, ସାଙ୍ଗମାନଙ୍କୁ ଜଣାଇବା, ପରୀକ୍ଷାରେ ଭଲ ନମ୍ବର ରଖିବା।